ମୁଁ ସୁଧାଂଶୁ ପାତ୍ର, ମୋ ସହିତ ଅଛନ୍ତି ଦି ପଲିଟିକ୍ସର ଏଡିଟର ସୁନୀଲ ଜେନା। ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କୋଭିଡ ଭଳି ଏକ ମହାମାରୀ ସମୟରେ ଯେଉଁଭଳି ଭାବେ ଗ୍ରାଉଣ୍ଡ ରିଏଲିଟିରେ ଯେଉଁମାନେ ହିରୋ, ଯେଉଁମାନେ କି ଯୋଦ୍ଧା, ଯେଉଁମାନଙ୍କୁ କି ଅଧିକ କ୍ଷମତା ଦିଆଯାଇଛି, ସେମାନେ ହେଲେ ସରପଞ୍ଚମାନେ। ଏବଂ ସରପଞ୍ଚମାନଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ବିଶେଷ କରିକି ଆଜି ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ସରପଞ୍ଚ ଏବଂ ବିଧାୟକମାନଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥାବାର୍ତ୍ତା ହେଉଥିଲେ, ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ସରପଞ୍ଚମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ଖାସ୍ ସେଇଥିପାଇଁ ଆମେ କାର୍ଯ୍ୟକ୍ରମର ନାଁ ରଖିଛୁ ସରପଞ୍ଚକୁ ଧନ୍ୟବାଦ। ଦର୍ଶକ ବନ୍ଧୁ, କହିବାର ଉଦ୍ଦେଶ୍ୟ ହେଉଛି ଯେ ବିଗତ 5 ମାସ ଧରିକି ଯେଉଁଭଳି ଭାବେ ଆମେ ରାଜ୍ୟରେ କୋଭିଡ ସହିତ ମୁକାବିଲା କରୁଛନ୍ତି ଏବଂ କୋଭିଡକୁ ମୁକାବିଲା କରିବା ଦିଗରେ ଯେଉଁଭଳି ଭାବେ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ଅଭିନବ ପ୍ରୟାସ ଜାରି ରଖିଛନ୍ତି, ଏବଂ ଏ ଶୀର୍ଷରେ ଯଦି ଆପଣ ଦେଖିବେ, ସବୁଠୁ ଅଧିକ ମାତ୍ରାରେ ସରପଞ୍ଚମାନଙ୍କୁ ଯେଉଁଭଳି ଭାବେ କ୍ଷମତା ଦିଆଯାଇଛି, ଜିଲ୍ଲାପାଳମାନଙ୍କର କ୍ଷମତା ଦିଆଯାଇଛି, ସେଇ ଢଙ୍ଗରେ ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ଆଜି ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ସ୍ଥିତିକୁ ଅନୁଧ୍ୟାନ କରୁଥିଲେ, ସମୀକ୍ଷା କରୁଥିଲେ, ସାଥିରେ ଭି.କେ. ପାଣ୍ଡିଆନ ଯିଏକି 5ଟି ସଚିବ ଅଛନ୍ତି, ସେ ମଧ୍ୟ ଉପସ୍ଥିତ ଥିଲେ ଏବଂ ମୁଖ୍ୟ ଶାସନ ସଚିବଙ୍କ ଠାରୁ ଆରମ୍ଭ କରିକି ଉନ୍ନୟନ କମିଶନର ପର୍ଯ୍ୟନ୍ତ ସମସ୍ତେ ଯେଉଁଭଳି ଭାବେ କେନ୍ଦ୍ରାପଡ଼ା ଜିଲ୍ଲାର କୋଭିଡ ମୁକାବିଲା ସମ୍ପର୍କରେ ଅନୁଧ୍ୟାନ କରୁଥିଲେ, ସମୀକ୍ଷା କରୁଥିଲେ, ଗୋଟିଏ କଥାକୁ ସମସ୍ତେ ଗୁରୁତ୍ୱ ଦେଇଛନ୍ତି ସୁନୀଲ ବାବୁ, ଯେ କେନ୍ଦ୍ରାପଡ଼ା ହେଉଛି ଏଭଳି ଏକ ଜିଲ୍ଲା ଯେଉଁଠିକି କରୋନା ସଂକ୍ରମଣ ସବୁଠୁ କମ୍ ହେଇଛି। ଓଡ଼ିଶାର ଯେତେ ଜିଲ୍ଲା ଅଛି, ସବୁ ଜିଲ୍ଲାରୁ କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ଗୋଟିଏ ଜିଲ୍ଲା ଯେଉଁଠିକି କରୋନା ସଂକ୍ରମଣ ବା କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ସଂଖ୍ୟା ଢେର କମ୍। ତାର ପ୍ରତିଶତ ମଧ୍ୟ ଦେଇଛନ୍ତି ସୁନୀଲ ବାବୁ ଯେ କେନ୍ଦ୍ରାପଡ଼ାରେ ମାତ୍ର 2.25% ଲୋକଙ୍କ ମଧ୍ୟରେ କରୋନା ପଜିଟିଭ୍ ଚିହ୍ନଟ ହେଇଛି। ଏହି ଅବସରରେ ସୁନୀଲ ବାବୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱର୍ଗତ ବିଜୁବାବୁଙ୍କୁ ମନେ ପକାଇ ସରପଞ୍ଚଙ୍କ ଉଦ୍ଦେଶ୍ୟରେ ଗୋଟିଏ କଥା କହିଛନ୍ତି ଯେ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ସରପଞ୍ଚମାନେ ଅଛନ୍ତି, ସେମାନଙ୍କର ଉତ୍ସର୍ଗୀକୃତ ମନୋଭାବ ଯୋଗୁଁ, ନିଷ୍ଠାପର ସେବା ଯୋଗୁଁ ଆଜି ମୁଖ୍ୟମନ୍ତ୍ରୀ ଖୁସି ବ୍ୟକ୍ତ କରିଛନ୍ତି ଏବଂ ବିଜୁବାବୁଙ୍କ କଥାକୁ ମନେ ପକାଇ କହିଛନ୍ତି, ଯଦି ଆଜି ବିଜୁବାବୁ ବଞ୍ଚିଥାନ୍ତେ, ତାହେଲେ ନିଶ୍ଚିତ ଭାବେ ସରପଞ୍ଚମାନଙ୍କର ଏ ଅବଦାନକୁ ନେଇ ସେ ଖୁସି ଜାହିର କରିଥାନ୍ତେ। ସୁନୀଲ ବାବୁ, ଇଏ କେବଳ ଖୁସି ଜାହିର କରିବା କଥା ନୁହଁ। କରୋନା ମହାମାରୀକୁ ନେଇକି ବର୍ତ୍ତମାନ ସାରା ରାଜ୍ୟରେ ଯେଉଁଭଳି ଭାବେ ଆମେ ଗତି କରୁଛନ୍ତି, ଆମେ ଯେଉଁଭଳି ଭାବେ କରୋନା ମୁକାବିଲା ବା କରୋନା ସହିତ ଲଢ଼େଇ କରୁଛନ୍ତି, ଏ ସମୟରେ ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ସରପଞ୍ଚମାନଙ୍କୁ ଧନ୍ୟବାଦ ଦେଇଛନ୍ତି, ଖୁସି ଜାହିର କରିଛନ୍ତି ସରପଞ୍ଚମାନଙ୍କ ଉପରେ, ମୁଁ ଭାବୁଛି ସୁନୀଲ ବାବୁ ଯେ ସାରା ଓଡ଼ିଶାରେ ଯେତେ ସବୁ ସରପଞ୍ଚମାନେ ଅଛନ୍ତି, ସେମାନଙ୍କର ମନୋବଳକୁ ଅଧିକ ମାତ୍ରାରେ ସୁଦୃଢ଼ କରିବ ଏବଂ ସରପଞ୍ଚମାନେ ଯେଉଁଭଳି ଭାବେ ନିଜ ନିଜ ପଞ୍ଚାୟତରେ କରୋନାକୁ ମୁକାବିଲା କରିବା ଦିଗରେ ସାହାଯ୍ୟର ସହଯୋଗ ହାତ ବଢ଼େଇଛନ୍ତି, ସେମାନଙ୍କର ଏ ପ୍ରୟାସ ଆଗକୁ ଜାରି ରହିବ। ସୁନୀଲ ବାବୁ, କେମିତି ଦେଖୁଛନ୍ତି ଆପଣ, ଯେଉଁଠିକି ସାରା ଭାରତବର୍ଷରେ ଓଡ଼ିଶା ହେଉଛି ଏଭଳି ଏକ ରାଜ୍ୟ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଯେଉଁଠିକି ଜଣେ ସରପଞ୍ଚକୁ ଜିଲ୍ଲାପାଳର କ୍ଷମତା ଦିଆଗଲା କରୋନାକୁ ମୁକାବିଲା କରିବା ଦିଗରେ। ସାରା ଭାରତବର୍ଷରେ ଇଏ ହେଉଛି ଏକ ଅଭିନବ ନିଷ୍ପତ୍ତି, ପଦକ୍ଷେପ। ସୁନୀଲ ବାବୁ, ଏହା କେତେ ଦୂର ଆସନ୍ତା ଦିନରେ କରୋନା ମୁକାବିଲା କରିବା ଦିଗରେ ସହଯୋଗ ହେବ ବା ସହାୟକ ହେବ ବୋଲି ଆପଣ ଭାବୁଛନ୍ତି ସୁନୀଲ ବାବୁ?
ସୁଧାଂଶୁ ବାବୁ, ଏକଥା ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି ଯେ ସରପଞ୍ଚ ମାନେ ସିଧାସଳଖ ଭାବେ କୌଣସି ରାଜନୈତିକ ଦଳର ପକ୍ଷଭୁକ୍ତ ନୁହନ୍ତି। କାରଣ ସରପଞ୍ଚ ମାନେ ଯେତେବେଳେ ନିର୍ବାଚନ ଲଢ଼ନ୍ତି, ସେ ସମୟରେ କୌଣସି ରାଜନୈତିକ ଦଳର ବ୍ୟାନରରେ ଲଢ଼ନ୍ତି ନାହିଁ, ତାଙ୍କର ବ୍ୟକ୍ତିଗତ ଚିହ୍ନ ଥାଏ। ଯେହେତୁ ସିଧାସଳଖ ଭାବେ ସେମାନେ କୌଣସି ରାଜନୈତିକ ଦଳର ନୁହନ୍ତି, ଓଡ଼ିଶାର ତମାମ ସରପଞ୍ଚମାନଙ୍କୁ ଜିଲ୍ଲାପାଳର କ୍ଷମତା ଦିଆଗଲା ଏହି ସମୟରେ, ଯେଉଁ ସମୟରେ ସମଗ୍ର ବିଶ୍ୱ କରୋନା ମହାମାରୀରେ ପୀଡ଼ିତ, ଜର୍ଜରିତ ଅବସ୍ଥାରେ ଥିଲା।
ଯେତେବେଳେ 5 ମାସ ପୂର୍ବରୁ, ଅର୍ଥାତ୍ ମାର୍ଚ୍ଚ ମାସରେ ଯେତେବେଳେ କରୋନାକୁ ମୁକାବିଲା କରିବା ଦିଗରେ ସୁଧାଂଶୁ ବାବୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ ଆରମ୍ଭ କଲେ, ଅଭିଯାନ ଆରମ୍ଭ କଲେ, ସେ ସମୟରେ ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦିଆଗଲା।
ନିଶ୍ଚିତ ଭାବେ।
ଆଉ ଏଇଥିପାଇଁ ଦିଆଗଲା ଯେ ସରପଞ୍ଚମାନେ ତାଙ୍କ କାର୍ଯ୍ୟର ଦକ୍ଷତାକୁ ଆହୁରି ବୃଦ୍ଧି କରିବେ, ଆହୁରି ଅଧିକ ଆକ୍ଟିଭ ହେବେ ଏବଂ ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି, ବାହାର ଦେଶରୁ ଆସୁଛନ୍ତି, ପ୍ରବାସୀମାନେ ଯେଉଁ ଅଛନ୍ତି, ସେମାନଙ୍କୁ କିଭଳି ଭାବେ କ୍ୱାରେଣ୍ଟାଇନରେ ସେଣ୍ଟରରେ ରଖାଯାଇପାରିବ, ସେମାନଙ୍କର କିଭଳି ଭାବେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇପାରିବ, ସେମାନଙ୍କର କିଭଳି ଭାବେ ସ୍ୱାବ୍ ଟେଷ୍ଟ କରାଯାଇପାରିବ ଏବଂ କରୋନାକୁ ମୁକାବିଲା କରିବା ଦିଗରେ ସରପଞ୍ଚମାନଙ୍କ ଭୂମିକାକୁ ଅଧିକ ଗୁରୁତ୍ୱ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନିଶ୍ଚିତ ଭାବେ।
ଆଉ ସରପଞ୍ଚ ମାନେ ଯେତେବେଳେ ଜିଲ୍ଲାପାଳର କ୍ଷମତା ଦିଆଗଲା, ସମଗ୍ର ଓଡ଼ିଶାରେ ସରପଞ୍ଚ ମାନଙ୍କର ଭୂମିକା ନିଶ୍ଚିନ୍ତ ଭାବେ ଅତୁଳନୀୟ, ଗୁରୁତ୍ୱପୂର୍ଣ୍ଣ। ଯେଭଳି ଭାବେ ସୁଧାଂଶୁ ବାବୁ ଦେଖିବେ, ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ସମୀକ୍ଷା କରୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସରପଞ୍ଚମାନଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି, ଧନ୍ୟବାଦ ଦେଇଛନ୍ତି ଏବଂ ବିଜୁ ବାବୁ ବଞ୍ଚିଥିଲେ ଆଜି ବହୁତ ଖୁସି ହେଇଥାନ୍ତେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଅର୍ଥାତ୍ ସରପଞ୍ଚମାନଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଇ ଦାୟିତ୍ୱକୁ ସରପଞ୍ଚମାନେ ସଠିକ ଭାବେ ପାଳନ କରିଛନ୍ତି, ଯେଉଁଥିପାଇଁ ଆଜି ରାଜ୍ୟର ମୁଖିଆ ନବୀନ ବାବୁ ତାଙ୍କୁ ପ୍ରଶଂସା କରିଛନ୍ତି, ଧନ୍ୟବାଦ ଦେଇଛନ୍ତି। ସୁଧାଂଶୁ ବାବୁ, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମହାମାରୀକୁ ରୋକିବା ଦିଗରେ ଯେଉଁଭଳି ଭାବେ ସରପଞ୍ଚମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ସରପଞ୍ଚମାନେ ଯେଉଁଭଳି ଭାବେ ପ୍ରବାସୀ ଓଡ଼ିଆମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖି ସେମାନଙ୍କର ସେବା କରିଛନ୍ତି, ଅନ୍ୟପଟେ ଯେଉଁ ସରକାରୀ ଯୋଜନା ରହିଛି କରୋନା ସମ୍ପର୍କରେ, ତାକୁ କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବ, ସେ ଦିଗରେ ମଧ୍ୟ ସରପଞ୍ଚମାନଙ୍କର ଭୂମିକାକୁ ଅଧିକ ପ୍ରଶଂସା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ କଥା ହେଲା କେନ୍ଦ୍ରାପଡ଼ା ଜିଲ୍ଲାର କଥା। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ଏକ ରାଜନୀତିକ ଦୃଷ୍ଟିକୋଣରୁ ଏକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା। କେନ୍ଦ୍ରାପଡ଼ାରେ ସଚେତନ ଭୋଟର ଅଛନ୍ତି ଏବଂ କେନ୍ଦ୍ରାପଡ଼ାରୁ ଅଧିକ ସଂଖ୍ୟକ ଲୋକ ବାହାର ରାଜ୍ୟରେ କାମ କରନ୍ତି ଏବଂ ଯେତେବେଳେ କରୋନା ମହାମାରୀ ଘଟଣା ସାମ୍ନାକୁ ଆସିଲା, ସେ ସମୟରେ ବାହାର ରାଜ୍ୟରୁ ହଜାର ହଜାର ସଂଖ୍ୟକ ପ୍ରବାସୀ ଓଡ଼ିଆ କେନ୍ଦ୍ରାପଡ଼ାକୁ ଫେରିଛନ୍ତି। ତାଙ୍କ ଉପରେ ଯେଉଁ ସନ୍ଦେହ ଥିଲା, ଯେଉଁ କଟକଣା ଥିଲା,
ନିର୍ଦ୍ଦିଷ୍ଟ ଭାବେ ସୁନୀଲ ବାବୁ, 55,000 ଲୋକ ପ୍ରବାସୀ ଫେରିଥିବା କଥା।
55,000, ସୁଧାଂଶୁ ବାବୁଙ୍କ ରିପୋର୍ଟ କହୁଛି, ସରକାରଙ୍କ ରିପୋର୍ଟ।
ନାଇଁ, ସରକାରଙ୍କ ରିପୋର୍ଟ କହୁଛି ଏଟା, ମୋ report
55,000, ଦର୍ଶକ ବନ୍ଧୁ, ପ୍ରବାସୀ ଓଡ଼ିଆ କେନ୍ଦ୍ରାପଡ଼ାକୁ ଫେରିଛନ୍ତି। ଯେହେତୁ ବାହାର ରାଜ୍ୟରୁ ସେମାନେ ଆସିଛନ୍ତି, ତାଙ୍କ ପ୍ରତି ଯେଉଁ କଟକଣା ଥିଲା ତାକୁ ସୁଚାରୁ ରୂପେ ପାଳନ କରିଛନ୍ତି ସରପଞ୍ଚମାନେ ଏବଂ କରୋନାକୁ ସଂକ୍ରମିତ କରିବାକୁ ଦେଇନାହାନ୍ତି, ଯେଉଁଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ତମାମ ସରପଞ୍ଚଙ୍କୁ ଆଜି ଖୁବ୍ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସୁନୀଲ ବାବୁ, କେବଳ ସେତିକି ନୁହଁ, ଆପଣ ଯଦି ମୁଁ 2 ମିନିଟ୍ ସମୟ ନେଇପାରିବି ଯଦି, ତାହେଲେ ରାଜ୍ୟ ସରକାର ଗୋଟେ ତଥ୍ୟ ବି ଏଠି ଦେଇଛନ୍ତି, କମ୍ପାରିଜନ୍ କରିଛନ୍ତି ଯେ ସର୍ବଭାରତ ସ୍ତରରେ 26ଟି ରାଜ୍ୟ ଏବଂ ୟୁନିୟନ ଟେରିଟୋରି ଯେତେ ସବୁ ଅଛି, ସେସବୁ ସହିତ ଓଡ଼ିଶାର ଯେଉଁ ପଜିଟିଭ୍ ରେଟ୍ କେତେ ଅଛି, ତାକୁ ନେଇକି ଏକ ତଥ୍ୟ, ତୁଳନାତ୍ମକ ତଥ୍ୟ ରଖାହେଇଛି। ସୁନୀଲ ବାବୁ, ଏଇଟା ମୋ ପାଖରେ ଯାହା ତଥ୍ୟ ଅଛି, ଯାହା ରାଜ୍ୟ ସରକାର ଯେଉଁ ତଥ୍ୟକୁ ଦେଇଛନ୍ତି, ହିମାଚଳ ପ୍ରଦେଶରେ ସୁନୀଲ ବାବୁ ପଜିଟିଭିଟି ରେଟ୍ ହେଉଛି ଜନସଂଖ୍ୟା ତୁଳନାରେ ମାତ୍ର 2.00%। ସୁନୀଲ ବାବୁ, ରାଜସ୍ଥାନରେ 4%, ପଞ୍ଜାବରେ 4.10%, ମଧ୍ୟପ୍ରଦେଶରେ 4.60% ଏବଂ ଉତ୍ତରପ୍ରଦେଶରେ 4.60%, ଓଡ଼ିଶାରେ 6.00%, ଗୁଜୁରାଟରେ 6.40%, ଆସାମରେ 6.50%, ବିହାରରେ 7.10%, ଗୋଆରେ 7.10%, କେରଳରେ 7.80%, ତାମିଲନାଡ଼ୁ ସୁନୀଲ ବାବୁ 7.80% ଏବଂ ସର୍ବଭାରତ ସ୍ତରରେ ଯଦି ଆପଣ ଦେଖିବେ, ତାହେଲେ ସଂକ୍ରମଣ ସଂଖ୍ୟା, ପଜିଟିଭ ସଂଖ୍ୟା ହେଉଛି 8.69%। ଅର୍ଥାৎ ଶୁଣିବ, ସର୍ବଭାରତ ସ୍ତରରେ, ଜାତୀୟ ସ୍ତରରେ ଯେତିକି ସଂକ୍ରମିତ ହେଉଛନ୍ତି କରୋନା ଦ୍ୱାରା, ପଜିଟିଭ ଯେତିକି ଆସୁଛନ୍ତି, ଓଡ଼ିଶାରେ ଆପଣ ଦେଖିବେ ଯେ 5 6ଟି ଷ୍ଟେଟ୍ ପରେ ଓଡ଼ିଶାରେ ପଜିଟିଭ ଆକ୍ରାନ୍ତଙ୍କ ସଂଖ୍ୟା ଢେର କମ୍ ଅଛି। ଯଦି ଆପଣ ଅନ୍ୟ ରାଜ୍ୟ ତୁଳନାରେ ଆପଣ ଦେଖିବେ, ତାମିଲନାଡ଼ୁଠୁ ଆରମ୍ଭ କରିକି, ଗୁଜୁରାଟରୁ ଆରମ୍ଭ କରିକି ବିହାର, ଗୋଆ, କେରଲା, ଏସବୁ ଯଦି ରାଜ୍ୟକୁ ଯଦି ଆପଣ ତୁଳନାରେ ନେବେ, ତାହେଲେ ଏଠି ଓଡ଼ିଶାରେ ପଜିଟିଭ ସଂଖ୍ୟା ବହୁତ କମ୍ ରହିଛି। ହିମାଚଳ ପ୍ରଦେଶ, ରାଜସ୍ଥାନ, ପଞ୍ଜାବ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ସୁନୀଲ ବାବୁ, ଏଥିରେ ଆକ୍ରାନ୍ତଙ୍କ ସଂଖ୍ୟା ଟିକେ ଓଡ଼ିଶାଠୁ ଆହୁରି କମ୍ ଅଛି। କିନ୍ତୁ ଯେଉଁଭଳି ଭାବେ ପ୍ରବାସୀମାନେ ବାହାରୁ ଫେରି ଆସିଲେ, ଯେଉଁ କଥା ଆପଣ କହୁଥିଲେ ସୁନୀଲ ବାବୁ, ପାଖାପାଖି 5 ଲକ୍ଷରୁ ଅଧିକ ପ୍ରବାସୀ ଓଡ଼ିଶାକୁ ଫେରିଛନ୍ତି, ଯେଉଁମାନେ କି ଯେମିତି କେନ୍ଦ୍ରାପଡ଼ା କଥା ଉଦାହରଣ ଦିଆଯାଇଛି, 55,000 ଲୋକ ଫେରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାକୁ ଏବଂ ତାକୁ ସଠିକ୍ ଭାବେ କିଭଳି ଭାବେ ପରିଚାଳନା କଲେ ସରପଞ୍ଚମାନେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରପଞ୍ଚମାନଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ଅଧିକ ସତର୍କ ଭାବେ ଆଗକୁ କିଭଳି ଭାବେ ଲଢ଼େଇ କରାଯାଇପାରିବ କରୋନା ସମ୍ପର୍କରେ, ସେ ନେଇକି ମଧ୍ୟ ଆହ୍ୱାନ ଦେଇଛନ୍ତି। କିନ୍ତୁ ସର୍ବଦିନ ବା ସର୍ବୋପରି ଯଦି ଆପଣ ଦେଖିବେ, କରୋନା ମୁକାବିଲାକୁ ଯଦି ନେଇ ଦେଖିବେ, ବିଶେଷ କରିକି ମୁଖ୍ୟମନ୍ତ୍ରୀ ସରପଞ୍ଚମାନଙ୍କୁ ଯେତେବେଳେ ଧନ୍ୟବାଦ ଦେଉଛନ୍ତି, ସେଇ ଆଧାରରେ ଯଦି ଆପଣ ଦେଖିବେ ସୁନୀଲ ବାବୁ, ଯେ ବାହାରୁ ଯେଉଁମାନେ ଆସିଲେ ସେମାନେ କିଭଳି ଭାବେ ଠିକ୍ରେ କ୍ୱାରେଣ୍ଟାଇନରେ ରହିବେ, କିଭଳି ଭାବେ ସଙ୍ଗରୋଧରେ ରହିବେ, କିଭଳି ଭାବେ ଆଇସୋଲେସନରେ ରହିବେ ଏବଂ କିଭଳି ଭାବେ ସେଠି ସରକାରୀ ସୁବିଧା ସୁଯୋଗ ପାଇବେ, ଏ ସବୁ କିଛିର ଦାୟିତ୍ୱ ହେଉଛି ସୁନୀଲ ବାବୁ ସରପଞ୍ଚମାନଙ୍କର। ବିଶେଷ କରିକି ଜିଲ୍ଲା ପ୍ରଶାସନରୁ ଆରମ୍ଭ କରିକି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଯେଉଁମାନଙ୍କର ଅଧିକ ଦାୟିତ୍ୱ ରହିଛି, ଏମାନଙ୍କ ଭିତରୁ ସରପଞ୍ଚମାନେ ଯେଉଁମାନେ ଗ୍ରାଉଣ୍ଡରେ ରହିଲେ, ଗାଁରେ ରହିଲେ, ଲୋକଙ୍କ ସାଥିରେ ରହିଲେ, ସେମାନଙ୍କର ଭୂମିକାଟା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ସୁନୀଲ ବାବୁ ଥିଲା। ଏବଂ ଏ ଦିଗରେ ଯେତେବେଳେ ସରପଞ୍ଚମାନେ ତାଙ୍କର ଦାୟିତ୍ୱକୁ ଠିକ୍ ଭାବେ ତୁଲେଇ ପାରୁଛନ୍ତି, ତାଙ୍କ କର୍ତ୍ତବ୍ୟ କ'ଣ ଜାଣିପାରୁଛନ୍ତି, ମହାମାରୀର ଯେଉଁ ପ୍ରକୋପକୁ ସେମାନେ ବୁଝିପାରୁଛନ୍ତି ଯେ ଏହା କେତେ ଭୟାବହ ଧାରଣ କରିପାରୁଛି, ଆମେରିକାରେ କିଭଳି ଭାବେ ଲୋକ ମଲେ।
କିନ୍ତୁ ତା ସବୁଠୁ ବଡ଼ ଖୁସିର ଖବର କଥା ହଉଛି, ଖୁସିର କଥା ହଉଛି ସୁଧାଂଶୁ ବାବୁ, ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରପଞ୍ଚଙ୍କ ସହିତ ରୀତିମତ କଥାବାର୍ତ୍ତା ହଉଛନ୍ତି।
ସିଧାସଳଖ ଯେତେବେଳେ କଥା ହେଉଛନ୍ତି ସୁନୀଲ ବାବୁ, ଜଣେ ରାଜ୍ୟର ମୁଖ୍ୟ ଜଣେ ଗାଁର ମୁଖିଆଙ୍କ ସହିତ, ପଞ୍ଚାୟତର ମୁଖିଆଙ୍କ ସହିତ ଯେତେବେଳେ କଥା ହେଉଛନ୍ତି, ନିଶ୍ଚିତ ଭାବେ ସୁନୀଲ ବାବୁ, ଇଏ ଗୋଟେ ଏନର୍ଜେଟିକ୍ ଏକ୍ସରସାଇଜ ସୁନୀଲ ବାବୁ। ମାନେ ଆପଣ ଦେଖିବେ ଯେ ମୁଖ୍ୟମନ୍ତ୍ରୀ ଆମକୁ ସହିତ କଥା ହେଲେ, ଇଏ ଯେଉଁ ମନର ଭାବ ସୁନୀଲ ବାବୁ, ଇଏ ଆହୁରି ଅଧିକ ସେମାନଙ୍କୁ ଉତ୍ସାହିତ କରିବ, ସେମାନଙ୍କୁ ଆହୁରି ଅଧିକ ପ୍ରେରଣା ଯୋଗାଇବ ଯେ ସେମାନେ ଲୋକଙ୍କ ପାଇଁ କେତେ ଡେଡିକେଟେଡଲି କାମ କରିବେ। କାହିଁକିନା ମୁଖ୍ୟମନ୍ତ୍ରୀ ଜଣେ କଥା ହେବା ସରପଞ୍ଚମାନଙ୍କ ସହିତ, ଏଭଳି ଅନୁଭୂତି ଖୁବ୍ କମ୍ ସରପଞ୍ଚଙ୍କ ପାଖରେ ଥିବ ବା ଜଣେ ସରପଞ୍ଚ ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କଥା ହେଇପାରୁଛନ୍ତି, ଏଇ ଅନୁଭୂତି ସୁନୀଲ ବାବୁ, ଯେତେ 7000ରୁ ଅଧିକ ସରପଞ୍ଚ ଅଛନ୍ତି, ସେମାନଙ୍କ ପାଖରୁ ଖୁବ୍ କମ୍ ଲୋକ ଏ ଅନୁଭୂତି ପାଇଥିବେ। ତେଣୁ ଏଭଳି ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଭିଡ଼ିଓ କନଫରେନ୍ସିଂ ଜରିଆରେ ସବୁ ସରପଞ୍ଚମାନଙ୍କ ସହିତ କଥା
କିନ୍ତୁ ୟା ସହିତ ସୁଧାଂଶୁ, ଆପଣ ଦେଖନ୍ତୁ, ଦଳ ବଳ ନିର୍ବିଶେଷରେ ଯଦିଓ ସିଧାସଳଖ ଭାବେ ଏମାନେ କୌଣସି ରାଜନୀତିକ ଦଳୀୟ ସହିତ ଜଡ଼ିତ ନାହାନ୍ତି, କିନ୍ତୁ ପରୋକ୍ଷରେ ବିଭିନ୍ନ ସରପଞ୍ଚ ବିଭିନ୍ନ ଦଳ ସହିତ ଅଛନ୍ତି।
ରାଜନୀତି ସୁନୀଲ ବାବୁ ଉଠୁନି।
କିନ୍ତୁ ସବୁ ପରେ ବି ସବୁ ସରପଞ୍ଚଙ୍କୁ ଗୋଟିଏ ପ୍ରକାର ସମ୍ମାନ ଦିଆଯିବା, ଇଏ ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦାରତାକୁ ପ୍ରମାଣ କରୁଛି।
ସବୁ ପରେ ବି। ଗୋଟିଏ ପ୍ଲାଟଫର୍ମରେ ବସିବା। ନିଶ୍ଚିତ ଭାବେ।
ଅର୍ଥାତ୍ ନବୀନ ବାବୁ ଏଠି ବାଛ ବିଚାର କରିନାହାନ୍ତି ଯେ କେଉଁ ସରପଞ୍ଚ କେଉଁ କେଉଁ ଦଳର ଅଛନ୍ତି। ସେ କଂଗ୍ରେସର ଦଳର ଥାନ୍ତୁ କିମ୍ବା ଭାରତୀୟ ଜନତା ପାର୍ଟିର ଥାନ୍ତୁ, ସେ ପରୋକ୍ଷରେ କାହାକୁ ସମର୍ଥନ କରୁଛନ୍ତି ତା ପରବର୍ତ୍ତୀ ମୁହୂର୍ତ୍ତ କଥା।
ନିଶ୍ଚିତ ଭାବେ।
କିନ୍ତୁ ଲୋକଙ୍କ ଜୀବନ ରକ୍ଷା କରିବା ପାଇଁ ରାଜ୍ୟର ତମାମ ସମସ୍ତ ସରପଞ୍ଚମାନଙ୍କୁ ଏଭଳି ସମ୍ମାନ ଦିଆଯିବା, ଜିଲ୍ଲାପାଳଙ୍କ କ୍ଷମତା ଦିଆଯିବା ଏବଂ ସମସ୍ତ ସରପଞ୍ଚଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ସହିତ କଥା ହେବା, ତାଙ୍କୁ ବୁଷ୍ଟ କରିବା, ଇଏ ନିଶ୍ଚିନ୍ତ ଭାବେ ସରପଞ୍ଚ ମାନଙ୍କର ସୁଧାଂଶୁ ବାବୁ ମନୋବଳ ବଢ଼ାଉଛି। ଏହା ସହିତ ସୁଧାଂଶୁ ବାବୁ, ଯେଉଁଭଳି ଭାବେ ଆପଣ ଦେଖିବେ, ଖୋର୍ଦ୍ଧା, ଗଞ୍ଜାମ ଜିଲ୍ଲା କଥା କୁହାଯାଉ ଏବଂ ବିଭିନ୍ନ କଟକ କଥା କୁହାଯାଉ, କିଛି ସହରକୁ ଛାଡ଼ିଦେଲା ପରେ, କିଛି ବଡ଼ ବଡ଼ ସିଟିକୁ ଛାଡ଼ିଦେଲା ପରେ ଅନ୍ୟ ଯେଉଁ ଜିଲ୍ଲା ଅଛି, ଅନ୍ୟ ଯେଉଁ ବ୍ଲକ ଅଛି, ସବୁ ଅଞ୍ଚଳରେ ଆପଣ ଦେଖିବେ କୋଉଟା କୋଉଠି କରୋନା ଗୋଟେ ନିୟନ୍ତ୍ରିତ ସ୍ଥିତିରେ ରହିଛି। କରୋନା ଯେଉଁଭଳି ଭାବେ ବ୍ୟାପିବାର ଆଶଙ୍କା କରାଯାଉଥିଲା, ସେଇଭଳି ଭାବେ କରୋନା ବ୍ୟାପି ପାରିନାହିଁ।
ନାଇଁ, ଏହାକୁ ସଠିକ ଭାବେ ନିୟନ୍ତ୍ରଣ କରାଯାଇ
କାରଣ ରୋକିବା ସଠିକ ଭାବେ ନିୟନ୍ତ୍ରଣ କରାଯାଇଛି। ଏହାକୁ ରୋକିବା ଦିଗରେ ବିଶେଷ ଭାବେ ଯାହା ବି ଆପଣ କୁହନ୍ତୁ ନା କାହିଁକି, ଯେଉଁମାନେ ପଞ୍ଚାୟତ ସ୍ତରରେ ଅଛନ୍ତି, ପଞ୍ଚାୟତର ମୁଖିଆ ସରପଞ୍ଚ ବାବୁମାନେ ହୁଅନ୍ତୁ କିମ୍ବା ମ୍ୟାଡାମ ହୁଅନ୍ତୁ, ତାଙ୍କୁ ଏଇଥିପାଇଁ ଧନ୍ୟବାଦ ଦିଆଯିବା ଦରକାର। ତାଙ୍କୁ ସମସ୍ତେ, ସମଗ୍ର ଓଡ଼ିଶାର 4.5 କୋଟି ଓଡ଼ିଆ ତାଙ୍କୁ ଧନ୍ୟବାଦ ଦେବା କଥା, କାରଣ ସେମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ସରକାରୀ ନିୟମକୁ ସେମାନେ ପାଳନ କରୁଛନ୍ତି। ଲୋକଙ୍କ ପାଖରେ ସରକାରୀ ଯୋଜନାକୁ ସୁଧାଂଶୁ ବାବୁ ପହଞ୍ଚଉଛନ୍ତି ଯେ କିଭଳି ଭାବେ ମହାମାରୀ ବିପର୍ଯ୍ୟୟ ସମୟରେ ସରକାରୀ ଅର୍ଥ ହରିଲୁଟ ହେବ ନାହିଁ, ଏ ମହାମାରୀ ସମୟରେ ସରକାରୀ ଯୋଜନା କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚିବ। ସେଥିପାଇଁ ସରପଞ୍ଚ ମାନେ ଯେଉଁଭଳି ଭାବେ କାର୍ଯ୍ୟ କରୁଛନ୍ତି, ସେଥିପାଇଁ ସରପଞ୍ଚ ମାନଙ୍କୁ ଧନ୍ୟବାଦ ଦିଆଯିବା ଦରକାର।
ନିଶ୍ଚିତ ଭାବେ।
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକଥା ସୁଧାଂଶୁ ବାବୁ ପ୍ରମାଣିତ କରିଦେଇଛନ୍ତି ଯେ କେବଳ ରାଜ୍ୟର ମୁଖିଆ ପ୍ରଶଂସା କରିବେ ନାହିଁ। ଏହାଦ୍ୱାରା ଆପଣ ଦେଖିବେ ସୁଧାଂଶୁ ବାବୁ, ସମଗ୍ର ଓଡ଼ିଶାବାସୀ ଆଜି ସରପଞ୍ଚ ମାନଙ୍କୁ ସଲାମ କରିବ, ସରପଞ୍ଚ ମାନଙ୍କୁ ଧନ୍ୟବାଦ ଦବ। କାରଣ ସରପଞ୍ଚ ମାନେ ଯଦି ନଥାନ୍ତି, ସରପଞ୍ଚ ମାନଙ୍କୁ ଯଦି ଏ କ୍ଷମତା ଦିଆଯାଇ ନଥାନ୍ତା, ତାହେଲେ ବୋଧହୁଏ ଆଜି ଓଡ଼ିଶାର ସ୍ଥିତି ସଙ୍ଗୀନ ହେଇଥାନ୍ତା ସୁଧାଂଶୁ।
କେବଳ ସେତିକି ନୁହଁ ସୁନୀଲ ବାବୁ, ଆପଣ ଦେଖିବେ କେନ୍ଦ୍ରାପଡ଼ା ଯେତେବେଳେ ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ, ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେଇଛନ୍ତି, ଘୋଷଣା ମଧ୍ୟ କରିଛନ୍ତି। ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ସରପଞ୍ଚମାନେ ତାଙ୍କର ନିଷ୍ଠା ଏବଂ ଉତ୍ସର୍ଗୀକୃତ ମନୋଭାବ ରଖିକି ଲୋକମାନଙ୍କୁ ସେବା ଯୋଗାଇ ଆସିଛନ୍ତି, କରୋନାକୁ ନିୟନ୍ତ୍ରଣ କରିବାରେ ସଫଳ ହୋଇଛନ୍ତି ଏବଂ ସେ କେନ୍ଦ୍ରାପଡ଼ା ଜିଲ୍ଲାରେ ସଂକ୍ରମଣ ହାର ମାତ୍ର 2.25% ରହିଛି, ରାଜ୍ୟରେ ସବୁଠୁ କମ୍ ଯେଉଁ ଜିଲ୍ଲା କୁହାଯାଉଛି।
ମୃତ୍ୟୁର ହାର ମଧ୍ୟ କମ ରହିଛି।
ନା, ମୃତ୍ୟୁ ହାର ମଧ୍ୟ କମ୍ ରହିଛି ଏବଂ ଖାସ୍ ସେଥିପାଇଁ ଓଡ଼ିଶାରେ କେନ୍ଦ୍ରାପଡ଼ା ଜିଲ୍ଲା ଏକ ଆଦର୍ଶ ଜିଲ୍ଲା ବୋଲି ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ଇଏ ସବୁଠୁ ବଡ଼ କଥା।
ଏଇଥିପାଇଁ ନିଶ୍ଚିତ ଭାବେ ଯେହେତୁ ଗୋଟେ ଜିଲ୍ଲାର ଜନପ୍ରତିନିଧିମାନେ ଯେତେ ଅଧିକ ଭଲ କାମ କରୁଛନ୍ତି, ସେମାନଙ୍କୁ ପ୍ରୋତ୍ସାହନ ଦେବାର ଆବଶ୍ୟକତା ରହିଛି। ସୁନୀଲ ବାବୁ, ସେମାନେ ଯେଉଁଭଳିଆ ଦିନ ରାତି ପରିଶ୍ରମ କରୁଛନ୍ତି, କାମ କରୁଛନ୍ତି, ସେ ଦିଗରେ ଯେ ସେମାନଙ୍କୁ ଯେ ଶ୍ରେୟ ନ ଦିଆଯିବ, ତାହେଲେ ସେମାନଙ୍କର ମନୋବଳ ମଧ୍ୟ ସେତିକି ସୁଦୃଢ଼ ହେବ ନାହିଁ। ତ କରୋନାକୁ ମୁକାବିଲା କରିବା ଦିଗରେ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ସରପଞ୍ଚମାନେ ହୁଅନ୍ତୁ, ଜନପ୍ରତିନିଧିମାନେ ହୁଅନ୍ତୁ, ବିଧାୟକମାନେ ହୁଅନ୍ତୁ, ସାଂସଦ ହୁଅନ୍ତୁ, ଯେଉଁଭଳି ଭାବେ କାମ କରୁଛନ୍ତି, ତାଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ସୁନୀଲ ବାବୁ, ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏ କଥାକୁ ଯେ ପ୍ରତି ବ୍ଲକକୁ ଭେଣ୍ଟିଲେଟର ଥିବା ଆମ୍ବୁଲାନ୍ସ ମଧ୍ୟ ସରକାର ଯୋଗାଇ ଦେବେ। ଯେହେତୁ ଏମାନେ ବହୁତ ଭଲ କାମ କରୁଛନ୍ତି, କରୋନା ମୁକାବିଲା ଦିଗରେ ବହୁତ ଭଲ ତାଙ୍କର ପ୍ରଦର୍ଶନ ରହିଛି, ତେଣୁ ସେଇ ପ୍ରତି ବ୍ଲକକୁ ଭେଣ୍ଟିଲେଟର ଯୁକ୍ତ ଆମ୍ବୁଲାନ୍ସ ଯୋଗାଇ ଦିଆଯିବ, ସେମାନେ ଆହୁରି ଭଲ ଭାବେ କାମ କରିପାରିବେ। ଏବଂ ସୁନୀଲ ବାବୁ, ଏଠି ଆଉ ଗୋଟିଏ କଥାକୁ ରାଜ୍ୟ ସରକାର ଆଜି ସ୍ପଷ୍ଟ କରି କହିଛନ୍ତି ଯେ ରାଜ୍ୟରେ ଆରୋଗ୍ୟ ହାର ବର୍ତ୍ତମାନ 77%, 77% ଲୋକ କରୋନାର ଭୟାବହରୁ ମୁକୁଳି ପାରୁଛନ୍ତି। ଏତେ ଲୋକ ଭୟଭୀତ ହେବା ତେଣୁକରି ନାହିଁ ସୁନୀଲ ବାବୁ। ଏବଂ ଡେଥ୍ ରେସିଓ କେତେ ସୁନୀଲ ବାବୁ? ପ୍ରତି 100ରେ 0.33% ଲୋକଙ୍କର ମୃତ୍ୟୁ ଘଟୁଛି। ଅର୍ଥାତ୍ ସୁନୀଲ ବାବୁ, ଯେ 100 ଜଣଙ୍କ ଆକ୍ରାନ୍ତ ହେଉଛି, ତାହେଲେ 100ରେ 0.33%, ମାନେ ଜଣଙ୍କର ବି ମୃତ୍ୟୁ ଘଟୁନାହିଁ। ତେଣୁ ଆପଣ ଏଇଠୁ ଅନୁମାନ କରନ୍ତୁ ଯେ କରୋନାକୁ କେତେ ସଠିକ୍ ଭାବେ ପରିଚାଳନା କରାଯାଉଛି ଏବଂ କେତେ ଗ୍ରାଉଣ୍ଡ ଜିରୋରେ ଏହାକୁ ପରଖାଯାଉଛି। ସୁନୀଲ ବାବୁ, କରୋନା ସମ୍ପର୍କରେ ଯେତେବେଳେ ଆମେ ତଥ୍ୟ ରଖୁଛନ୍ତି, ଯେତେବେଳେ ଆମେ ସମସ୍ତଙ୍କ ମନୋବଳ ସୁଦୃଢ଼ ହେବା କଥା କହୁଛନ୍ତି, ଯେଉଁମାନେ ଆମର କାର୍ଯ୍ୟକ୍ରମ ଦେଖୁଛନ୍ତି ସେମାନଙ୍କ ମନରେ ନିଶ୍ଚିତ ଭାବେ ପ୍ରଶ୍ନ ଉଠୁଥିବ ଯେ ଏମାନେ କିଭଳି ଭାବେ ଆଲୋଚନା କରୁଛନ୍ତି ଯେ କରୋନାକୁ ନେଇକି ଏତେ ଭଲ ପ୍ରଦର୍ଶନ ଅଛି, ଏତେ ଭଲ ସ୍ଥିତି ଅଛି। ସୁନୀଲ ବାବୁ, ବିବାଦ ତ ହେବ, ଯେହେତୁ ରାଜନୀତି ଅଛି, ରାଜ୍ୟରେ ରାଜନୀତିକ ନେତା ଅଛନ୍ତି, ସରକାରୀ ଦଳକୁ ବା ଶାସନକୁ, ଶାସନ ବ୍ୟବସ୍ଥା ଉପରେ ତ ଅନେକ ପ୍ରଶ୍ନ କରିବେ, ଅଙ୍ଗୁଠି ଉଠେଇବେ। ସୁନୀଲ ବାବୁ, ସମାଲୋଚକ ଯଦି ନ ରହିବେ ତାହେଲେ ସରକାର ବି ସଠିକ୍ ରାସ୍ତାରେ ଯାଇପାରିବେନି ବା ଆମର ଯେଉଁ ସବୁ କାମ ହେଉଛି ସେ କାମ ଠିକ୍ ଭାବେ ଯାଇପାରିବନି। ତେଣୁ ସୁନୀଲ ବାବୁ, ସମାଲୋଚକ ମଧ୍ୟ ରହିବାର ଆବଶ୍ୟକତା ରହିଛି, ସେ ସମାଲୋଚକଙ୍କର ଯେଉଁ ପରାମର୍ଶକୁ ମଧ୍ୟ ଗ୍ରହଣ କରିବାର ଆବଶ୍ୟକତା ରହିଛି।
ନାଇଁ, ସୁଧାଂଶୁ ଅଭିଯୋଗ
କିନ୍ତୁ ସୁନୀଲ ବାବୁ, ଗୋଟିଏ ମିନିଟ୍।
ଗୋଟେ ବ୍ୟବସ୍ଥାକୁ ବଦନାମ ନ କରାଯାଉ।
ହଁ ସୁନୀଲ ବାବୁ, ଗୋଟିଏ ମିନିଟ୍, ମୁଁ ସେ କଥା ଚାହୁଁଛି ଯେ ରାଜନୀତିଟା ଏତେ ନୀଚ ସ୍ତରକୁ ଚାଲି ନଯାଉ ସୁନୀଲ ବାବୁ, ଯାହାଫଳରେ ଓଡ଼ିଶାର 4.5 କୋଟି ଲୋକ ସମସ୍ୟାରେ ପଡ଼ିବେ। ଆପଣ ରାଜନୀତି କରନ୍ତୁ, ଦୁଃଖ ନାହିଁ, ଆପଣଙ୍କ ପେସା ଆପଣ କରିବେ, କିନ୍ତୁ ମହାମାରୀ ସମୟରେ ଲୋକଙ୍କ ଜୀବନ ଜୀବିକାକୁ ନେଇକି ଆପଣ ଖେଳ ଖେଳନ୍ତୁନି। ସରକାର ଯାହା କରୁଛନ୍ତି, ଆଉ କ'ଣ ଭଲ କରିପାରିବେ, ଆପଣ ପରାମର୍ଶ ଦିଅନ୍ତୁ, ଆପଣଙ୍କ ଅଧିକାର ରହିଛି, ଆପଣ କହିପାରିବେ, ଆପଣ ସ୍ୱାଧୀନତା ରହିଛି। କିନ୍ତୁ ଏହା ମାନେ ନୁହେଁ ଯେ ଆପଣ ସରକାରଙ୍କୁ ସମାଲୋଚନା କରିବାକୁ ଯାଇ ଭୁଲ କଥାଟିକୁ ଆପଣ ସମର୍ଥନ ଜଣାଇବେ, ଭୁଲ କଥା ଲୋକଙ୍କ ପାଖରେ ପହଞ୍ଚାଇବେ। ସୁନୀଲ ବାବୁ, ଆଲୋଚନା ଯେତେ କଲେ ବି, ମାନେ କରୋନା ସମ୍ପର୍କରେ ଯେତେ ଆମେ ଅଧିକ ଆଲୋଚନା କଲେ ବି ସମୟ କମ୍ ପଡ଼ିବ।
ସୁଧାଂଶୁ।
କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ଆମେ ଯେତେବେଳେ ସରପଞ୍ଚମାନଙ୍କର ଭୂମିକାକୁ ନେଇକି ଆଲୋଚନା କରୁଛନ୍ତି, ଏକଥାକୁ ସମସ୍ତେ ମାନିବାକୁ ପଡ଼ିବ, ମାନିବେ ବି ଯେ ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯିଏକି ସରପଞ୍ଚମାନଙ୍କୁ ଗଣତନ୍ତ୍ରରେ ଯେଉଁ ସମସ୍ତଙ୍କର ଦାୟିତ୍ୱ କର୍ତ୍ତବ୍ୟ ଅଛି, ଏକ ମହାମାରୀ ସମୟରେ ଯେଉଁଭଳି ଭାବେ ସମସ୍ତେ ଏକଜୁଟ ହେବା କଥା, ସେଇ ଆଧାରରେ ସରପଞ୍ଚମାନଙ୍କୁ ଯେତିକି ଗୁରୁତ୍ୱ ଦିଆଯାଇଛି, ମୁଁ ଭାବୁଛି ସୁନୀଲ ବାବୁ, ଅନ୍ୟ ରାଜ୍ୟରେ ଏତେ ଅଗ୍ରାଧିକାର ଦିଆଯାଇନଥିବ ସରପଞ୍ଚମାନଙ୍କୁ, ଯେଉଁ ମାତ୍ରାରେ ରାଜ୍ୟ ସରକାର ସରପଞ୍ଚମାନଙ୍କୁ ଦାୟିତ୍ୱ ଏବଂ ଦେଇଛନ୍ତି, କର୍ତ୍ତବ୍ୟ ତାଙ୍କୁ ଶିଖାଇଛନ୍ତି।
ନିଶ୍ଚିତ ଭାବେ ସୁଧାଂଶୁ ବାବୁ, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ପ୍ରଦର୍ଶନ ବହୁତ ଖୁବ୍ ଭଲ ରହିଛି। କିନ୍ତୁ ୟା ଭିତରେ ସୁଧାଂଶୁ ବାବୁ, ମୁଁ କେନ୍ଦ୍ରମନ୍ତ୍ରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଯେତେବେଳେ ଧର୍ମେନ୍ଦ୍ର ବାବୁ କରୋନା ସମ୍ପର୍କିତ ଏକ ପ୍ରେସ୍ ଭିଡ଼ିଓ ବାର୍ତ୍ତା ଜାରି କରିଥିଲେ ଏବଂ ସେ ଭିଡ଼ିଓ ବାର୍ତ୍ତାରେ ସ୍ପଷ୍ଟ ଭାବେ ଧର୍ମେନ୍ଦ୍ର ବାବୁ କହୁଛନ୍ତି ଓଡ଼ିଶାବାସୀଙ୍କ ପାଇଁ ଯେ ସମସ୍ତଙ୍କ ଘରେ, ଦର୍ଶକ ବନ୍ଧୁ, ସମାଲୋଚନା ହଉ, ଅଭିଯୋଗ ହଉ, କାରଣ ସମାଲୋଚନା ଅଭିଯୋଗ ହେଲେ ବ୍ୟବସ୍ଥା ବଦଳିବ, ତ୍ରୁଟି ସୁଧାର ହେବ। କିନ୍ତୁ ଆପଣ ଜାଣିଶୁଣି ଯଦି ବ୍ୟବସ୍ଥାକୁ ବଦନାମ କରିବା ପାଇଁ ଚେଷ୍ଟା କରିବେ, ବିଭ୍ରାଟ କରିବା ପାଇଁ ଚେଷ୍ଟା କରିବେ, ନିଶ୍ଚିନ୍ତ ଭାବେ ଏହା ସମଗ୍ର ଓଡ଼ିଶାବାସୀଙ୍କୁ କ୍ଷତି ପହଞ୍ଚାଇବ। ଏ ଉଦ୍ଦେଶ୍ୟରେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦଳ ବଳ ନିର୍ବିଶେଷରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନ ରଖି ଯେତେବେଳେ ପ୍ରେସ୍ ବାର୍ତ୍ତାଟି, ଏକ ଭିଡ଼ିଓ ବାର୍ତ୍ତା ଜାରି କରିଥିଲେ ସୁଧାଂଶୁ ବାବୁ, ସେ ଭିଡ଼ିଓ ବାର୍ତ୍ତାରେ ଧର୍ମେନ୍ଦ୍ର ବାବୁ ସିଧାସଳଖ ଭାବେ ଟିପ୍ପଣୀ ରଖିଥିଲେ ଯେ ସମସ୍ତଙ୍କ ଘରେ ପରିବାର ଭିତରେ ସବୁକିଛି ଠିକଠାକ ଚାଲେ ନାହିଁ।
ନିଶ୍ଚିତ ଭାବେ।
କାରଣ ପରିବାର ଭିତରେ ବି କନ୍ଦଳ ହୁଏ।
ନାଇଁ, ଏ କଥାକୁ ତ ଏ କଥାକୁ ତ ପ୍ରଶଂସା କରିବାକୁ ପଡ଼ିବ।
ପରିବାର ଭିତରେ ବି ପରିବାର ଭିତରେ ବି ବିଭିନ୍ନ ଘଟଣାକୁ ନେଇକି ଟଣା ଉଟରା ହୁଏ, ବାଦ ବିବାଦ ଲାଗି ରହେ।
ନିଶ୍ଚିତ ଭାବେ।
ଯେତେବେଳେ ପରିବାର, ଗୋଟେ ଛୋଟ ପରିବାର ଭିତରେ ବିବାଦ ତୁଟୁନି, ବାଦ ବିବାଦ ଲାଗି ରହୁଛି, ଯେତେବେଳେ ଏତେ ବଡ଼ ସରକାର ଯେତେବେଳେ ଏତେ ବଡ଼ ମହାମାରୀକୁ ରୋକିବା ପାଇଁ ଚେଷ୍ଟା କରୁଛନ୍ତି, ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, ସେ ସମୟରେ ଯଦି ଆପଣ ସିଧାସଳଖ ଭାବେ ସରକାରଙ୍କୁ ସହଯୋଗ ନ କରିବେ, ସରକାରଙ୍କ ନିୟମକୁ ନ ମାନିବେ, ସରକାରଙ୍କ ବ୍ୟବସ୍ଥାକୁ ଆପଣ ସଜାଡ଼ିବାକୁ ଚେଷ୍ଟା ନ କରିବେ, ଇଏ ଏକ ଭୟଙ୍କର ସ୍ଥିତି ସୃଷ୍ଟି କରିବ। ଯେଉଁ କଥା ଧର୍ମେନ୍ଦ୍ର ବାବୁ କହିଥିଲେ, କମ୍ ସେ କମ୍ ଭାରତୀୟ ଜନତା ପାର୍ଟିର ଆଜି ନେତାମାନେ, ଯେଉଁମାନେ ପ୍ରତିଦିନ ରାଜ୍ୟ ସରକାରଙ୍କ ବ୍ୟବସ୍ଥାକୁ ବଦନାମ କରିବା ପାଇଁ ବିଭିନ୍ନ ଆଳ ଦେଖାଉଛନ୍ତି, ସେମାନେ କମ୍ ସେ କମ୍ ଧର୍ମେନ୍ଦ୍ର ବାବୁଙ୍କ ଟିପ୍ପଣୀ ଶୁଣିବା ଦରକାର ସୁଧାଂଶୁ ବାବୁ।
ସୁନୀଲ ବାବୁ, ବିରୋଧୀ ଦଳର
କାରଣ ଧର୍ମେନ୍ଦ୍ର ବାବୁ ଯେଉଁ କଥାଟି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ କହିଛନ୍ତି, କାରଣ ସେ କେନ୍ଦ୍ରମନ୍ତ୍ରୀ, ସମଗ୍ର ଦେଶର ଦାୟିତ୍ୱ ତାଙ୍କ ମୁଣ୍ଡ ଉପରେ ରହିଛି, ତାଙ୍କ ଦଳ ଉପରେ ରହିଛି।
ସୁନୀଲ ବାବୁ, କେବଳ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୁହନ୍ତି,
କାରଣ ଯଦି ରାଜ୍ୟରେ ସ୍ଥିତି ସଙ୍ଗୀନ ହେବ, ତାହା ପ୍ରଧାନମନ୍ତ୍ରୀଙ୍କ ମୁଣ୍ଡରେ ଯିବ।
ପ୍ରଧାନମନ୍ତ୍ରୀ ମଧ୍ୟ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି।
ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ରାଜ୍ୟ ସରକାରଙ୍କୁ ସମ୍ମାନ ଜଣାଇଛନ୍ତି, ପ୍ରଶଂସା ମଧ୍ୟ କରିଛନ୍ତି। ଦର୍ଶକ ବନ୍ଧୁ, କହିବାର ତାତ୍ପର୍ଯ୍ୟ ହେଉଛି ଯେ ଆପଣ ଅଭିଯୋଗ କରନ୍ତୁ ଯୋଉଠି ଭୁଲ ତ୍ରୁଟି ରହୁଛି, କାରଣ ସବୁ ପାଞ୍ଚ ଆଙ୍ଗୁଠି ସମାନ ନୁହେଁ। ଯେତେବେଳେ ପାଞ୍ଚ ଆଙ୍ଗୁଠି ସମାନ ନୁହେଁ, ଯେତେବେଳେ ଘର ଭିତରେ ବିବାଦ, ତ୍ରୁଟି, ବିବାଦ ବଢୁଛି ରହିଛି, ସେତେବେଳେ ଏତେ ବଡ଼ ବ୍ୟବସ୍ଥାରେ ନିଶ୍ଚିନ୍ତ ଭାବେ ତ୍ରୁଟି ରହିବ। ଆଜି ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ାର ତମାମ ସରପଞ୍ଚମାନଙ୍କୁ ଏଇଥିପାଇଁ ଧନ୍ୟବାଦ ଦେଇଛନ୍ତି ଯେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ସେମାନେ। ସେମାନେ ତାଙ୍କର ସବୁ କିଛିକୁ, ସମୟକୁ ଲୋକଙ୍କ ପାଇଁ ଦେଇଛନ୍ତି।
ନିଶ୍ଚିତ ଭାବେ।
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗର୍ବିତ ଅନୁଭବ କରୁଛନ୍ତି ଏବଂ ଏକଥା ମଧ୍ୟ କହୁଛନ୍ତି, ବିଜୁ ବାବୁ ବଞ୍ଚିଥିଲେ ବୋଧହୁଏ ଆଜି ବେଶୀ ଖୁସି ହେଇଥାନ୍ତେ।
ନିଶ୍ଚିତ ଭାବେ।
ଦର୍ଶକ ବନ୍ଧୁ, ସମାଲୋଚନା ଆଳରେ ଆପଣ ବ୍ୟବସ୍ଥାକୁ ବଦନାମ କରନ୍ତୁ ନାହିଁ।
ନାଇଁ।
ଏବଂ ଧର୍ମେନ୍ଦ୍ର ବାବୁଙ୍କ କଥାକୁ କମ ସେ କମ ଭାରତୀୟ ଜନତା ପାର୍ଟିର ଯେଉଁମାନେ ପଞ୍ଚାୟତ ସ୍ତରରେ ରହିଛନ୍ତି, ବ୍ଲକ ସ୍ତରରେ ରହିଛନ୍ତି, ଜିଲ୍ଲା ସ୍ତରରେ ଅଛନ୍ତି, ରାଜ୍ୟ ସ୍ତରରେ ଅଛନ୍ତି ନେତୃବୃନ୍ଦ, ଏମାନେ ବୁଝିବାର ଆବଶ୍ୟକତା ରହିଛି। ରାଜନୀତି କରାଯାଉ, କାରଣ ମହାମାରୀରେ ଆପଣ ରାଜନୀତି ଖୋଜିବେ। ଯେହେତୁ ରାଜନୀତିକ ଦଳ, ଆପଣ ରାଜନୀତି କରିବେ, ରାଜନୀତି କରନ୍ତୁ, କିନ୍ତୁ ରାଜନୀତି ଏଇଥିପାଇଁ ହଉ ଯେ ବ୍ୟବସ୍ଥାର ତ୍ରୁଟିକୁ ସୁଧାର ଅଣାଯାଉ, କିନ୍ତୁ ଏଭଳି ନ କରାଯାଉ ଯାହାଦ୍ୱାରା କୋଭିଡ ଯୋଦ୍ଧାଙ୍କ ମନୋବଳ ଭାଙ୍ଗିଯିବ, ଯାହାଦ୍ୱାରା କୋଭିଡ ନିୟମ ଭାଙ୍ଗିଯିବ, ନିୟମ ଉଲ୍ଲଂଘନ ହେବ, ଲୋକଙ୍କୁ ବିଭ୍ରାନ୍ତିକର ତଥ୍ୟ ନ ଦିଆଯାଉ। ସୁଧାଂଶୁ ବାବୁ, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି କେନ୍ଦ୍ରାପଡ଼ାର ସରପଞ୍ଚମାନଙ୍କୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇନାହାନ୍ତି, ସମଗ୍ର ରାଜ୍ୟର ସରପଞ୍ଚମାନଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଯେ ରାଜ୍ୟର ତମାମ ସରପଞ୍ଚ, 7000ରୁ ଅଧିକ ସରପଞ୍ଚ ଯେଉଁମାନେ ଅଛନ୍ତି, ଯେଉଁମାନେ ପଞ୍ଚାୟତ ସ୍ତରରେ କାମ କରୁଛନ୍ତି 24 ଘଣ୍ଟା, 24x7, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଯେ ଜିଲ୍ଲାପାଳଙ୍କର କ୍ଷମତା ଦିଆଯିବା ପରେ ସେ କ୍ଷମତାକୁ ସେମାନେ ସଠିକ ଉପଯୋଗ କରିଛନ୍ତି, ଦୁରୁପଯୋଗ କରିନାହାନ୍ତି। କାଁ ଭାଁ କେତେ ଜଣ ସରପଞ୍ଚଙ୍କ ବିରୋଧରେ ବିଭିନ୍ନ ଖବରକାଗଜରେ ଖବର ପ୍ରକାଶ ପାଇଛି।
ସେ ତ ହବ ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ପାଞ୍ଚ ଆଙ୍ଗୁଳି ଯେତେବେଳେ ସମାନ ନୁହେଁ, ସବୁ ସରପଞ୍ଚ ଯେ ଭଲ କାମ କରିବେ ତାହା ନୁହେଁ, କିନ୍ତୁ ସରପଞ୍ଚ ମାନେ ଆଜି ଏକଥା ଦେଖେଇ ଦେଇଛନ୍ତି, ଜଣେ ଜନପ୍ରତିନିଧି ହିସାବରେ, ଜଣେ ପଞ୍ଚାୟତର ମୁଖିଆ ହିସାବରେ
ପାଞ୍ଚ ଆଙ୍ଗୁଠି ସମାନ ନୁହଁ। ଶୁଣ,
ଯେ ସମଗ୍ର ରାଜ୍ୟରେ କରୋନାକୁ ରୋକିବା ଦିଗରେ ତାଙ୍କୁ ଯୋଉ ଦାୟିତ୍ୱ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ଦାୟିତ୍ୱକୁ ସେମାନେ ପାଳନ କରିଛନ୍ତି।
ସଠିକ ଭାବେ ତୁଲେଇଛନ୍ତି। କିନ୍ତୁ ସୁନୀଲ ବାବୁ, ଆଲୋଚନାର ଅନ୍ତିମ ପର୍ଯ୍ୟାୟରେ ଯେହେତୁ ସମୟ ଆମ ପାଖରେ ଖୁବ୍ କମ୍ ରହିଛି, ସମୟକୁ ମଧ୍ୟ ଆମକୁ ନେଇକି ସାଥିରେ ଯିବାକୁ ପଡ଼ିବ, ଆମେ ଏତିକି କଥା କହିପାରିବା, politics should be for constructive approach. ରାଜନୀତି ହଉ, କିନ୍ତୁ ଏକ ମହାମାରୀ ସମୟରେ ସମସ୍ତେ ଏକଜୁଟ ହେବାର ଆବଶ୍ୟକତା ରହିଛି। ରାଜନୀତିର ପରିଭାଷା ମଧ୍ୟ ବଦଳିବାର ଆବଶ୍ୟକତା ରହିଛି। ଏକ ପଜିଟିଭ ଚିନ୍ତାଧାରାକୁ ନେଇକି ଆମେ ଯଦି ଯିବା, ତାହେଲେ କରୋନା ମହାମାରୀକୁ ଆମେ ଅଧିକ ସକ୍ରିୟ ଭାବେ ମୁକାବିଲା କରିପାରିବା। ସୁନୀଲ ବାବୁ, ଅନେକ ବାଦ ବିବାଦ ହେବ, ରାଜ୍ୟ ସରକାରଙ୍କ ଉପରେ ଅନେକ ପ୍ରଶ୍ନଚିହ୍ନ ଲାଗିବ, ଅନେକ ଲୋକ ଅଙ୍ଗୁଳି ଉଠେଇବେ, କିନ୍ତୁ ସବୁ ପରେ ବି ରାଜ୍ୟ ସରକାର ହେଉଛନ୍ତି ଉତ୍ତରଦାୟୀ। ଯଦି ଆଜି କରୋନାକୁ ଭଲ ଭାବେ ସୁଚାରୁ ରୂପେ ମୁକାବିଲା କରାଯାଇପାରୁଛି, ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମଧ୍ୟ ଶ୍ରେୟ ମିଳୁଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏ କଥାକୁ ସ୍ୱୀକାର କରୁଛନ୍ତି। ଏହା ସ୍ପଷ୍ଟ କରୁଛି ସୁନୀଲ ବାବୁ, ଯଦି ଆସନ୍ତା ଦିନରେ ରାଜ୍ୟରେ କରୋନାର ସ୍ଥିତି ଅଧିକ ଭୟାବହ ହେବ, ତାହେଲେ ରାଜ୍ୟ ସରକାର ମଧ୍ୟ ଏହାର ନିନ୍ଦା ଶୁଣିବେ, ଅପବାଦ ଶୁଣିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଏବଂ ସମଗ୍ର ଓଡ଼ିଶାବାସୀଙ୍କର କ୍ଷତି ହେବ ସୁଧାଂଶୁ ବାବୁ।
ନିଶ୍ଚିତ ଭାବେ। ତେଣୁକରି ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ, ଅଭାବନୀୟ ସ୍ଥିତିରେ, ମହାମାରୀ ସମୟରେ ଆମର ପ୍ରତିଟି ନାଗରିକଙ୍କର, ଓଡ଼ିଶାର 4.5 କୋଟି ଲୋକଙ୍କର, ସେ ଯିଏ ଯେଉଁ ଦଳରେ ଥାଆନ୍ତୁ ନା କାହିଁକି, ଯିଏ ଯେଉଁ ବୃତ୍ତିରେ ଥାଆନ୍ତୁ ନା କାହିଁକି, ଯିଏ ଯାହା ବି କରନ୍ତୁ ନା କାହିଁକି, ସମସ୍ତଙ୍କର ଦାୟିତ୍ୱ ରହିଛି, କର୍ତ୍ତବ୍ୟ ରହିଛି ଯେ ଆମେ କରୋନା ସହିତ କିଭଳି ଭାବେ ଲଢ଼େଇ କରିପାରିବା, ମୁକାବିଲା କରିପାରିବା। ସୁନୀଲ ବାବୁ, ଆପଣ ଯଦି ଆଉ କିଛି କହିବାକୁ ଚାହୁଁଛନ୍ତି?
କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ ସୁଧାଂଶୁ ବାବୁ, ଆପଣ ଦେଖିଥିବେ ସିଧାସଳଖ ଭାବେ ଯେତେବେଳେ ପ୍ରବାସୀ ମାନେ ଓଡ଼ିଶାକୁ ଫେରିଥିଲେ, ଠିକ୍ ସେଇ ସମୟରେ ଯେତେବେଳେ ସରପଞ୍ଚ ମାନେ ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିଥିଲେ, ସେ ସମୟରେ ଅନେକ ପ୍ରବାସୀ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ।
ହେବେ, ଜିନିଷ ହେଇପାରିବନି।
ଅସନ୍ତୋଷ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଖାଇବା ଫୋପାଡ଼ିବା ଠାରୁ ଆରମ୍ଭ କରି ବିଭିନ୍ନ ଅଭିଯୋଗ ଆସିଥିଲା।
Part of system.
ସେ ତାହା ସାମାଜିକ ଗଣମାଧ୍ୟମକୁ ମଧ୍ୟ ଆସିଥିଲା, ସେ ଭିଡ଼ିଓ ମଧ୍ୟ ଭାଇରାଲ ହେଇଥିଲା। କିନ୍ତୁ ସୁଧାଂଶୁ ବାବୁ, ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଯେଉଁ ପ୍ରବାସୀମାନେ ଖାଇବା ଫୋପାଡ଼ୁଥିଲେ, ଯେଉଁ ପ୍ରବାସୀମାନେ ରାଜ୍ୟ ସରକାରଙ୍କୁ ତାତ୍ସଲ୍ୟ କରୁଥିଲେ, ସେଇ ପ୍ରବାସୀମାନେ ପୁଣି ଥରେ ପୁନର୍ବାର ସାମାଜିକ ଗଣମାଧ୍ୟମରେ ରାଜ୍ୟ ସରକାରଙ୍କୁ, ସରପଞ୍ଚମାନଙ୍କୁ କ୍ଷମା ମଧ୍ୟ ମାଗିଛନ୍ତି ଯେ ଆମର ଏଭଳି କରିବାର ନଥିଲା, କାରଣ ଆମେ ଆମ ଦେଶ ବିଶ୍ୱ ସଙ୍କଟ ଦେଇ ଗତି କରୁଛି।
ନିଶ୍ଚିତ ଭାବେ।
ଯେତେବେଳେ ସରକାରୀ ବ୍ୟବସ୍ଥା କରାଯାଇଛି ଆପଣମାନଙ୍କୁ ସୁରକ୍ଷା ଦେବା ପାଇଁ, ସମଗ୍ର ରାଜ୍ୟକୁ ସୁରକ୍ଷିତ ରଖିବା ପାଇଁ, ସେତେବେଳେ ସରକାରୀ ବ୍ୟବସ୍ଥାକୁ ସମ୍ମାନ ଜଣାଇବାର ଆବଶ୍ୟକତା ରହିଛି। କାହିଁକି ଆପଣଙ୍କ ପାଖକୁ ପାଣି ଗ୍ଲାସ୍ ଠିକ୍ ସେ ପହଞ୍ଚିଲା ନାହିଁ? କାହିଁକି ଡାଲିରେ ଟିକେ ଅଲୁଣିଆ ହୋଇଗଲା, ଲୁଣ ହେଲା ନାହିଁ? କାହିଁକି ଡାଲମାରେ ଖମ୍ବାଳୁ ପଡ଼ିଲା ନାହିଁ? ଏ ଅଭିଯୋଗ ଯେତେବେଳେ ଦର୍ଶକ ବନ୍ଧୁ ଅନେକ ପ୍ରବାସୀ କରିଥିଲେ, ତାକୁ ଓଡ଼ିଶାବାସୀ ସେମାନଙ୍କୁ ଘୋର ସମାଲୋଚନା କରିଥିଲେ।
ନା, ପରବର୍ତ୍ତୀ ସମୟରେ ସମସ୍ତେ ସହଯୋଗ ହାତ ବଢ଼େଇଛନ୍ତି।
ଯେଭଳି ଏକ ବିପଦ ସମୟରେ ଆପଣ ଏଭଳି ସମାଲୋଚନା କରିବା ଠିକ ନୁହେଁ। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ତାଙ୍କର ଭୁଲକୁ ବୁଝି ପାରିଥିଲେ ଏବଂ କ୍ଷମା ପ୍ରାର୍ଥନା କରିଥିଲେ। ଦର୍ଶକ ବନ୍ଧୁ, କହିବାର ଅର୍ଥ ହେଉଛି ଯେ ଯେତେବେଳେ ଏ ମହାମାରୀ ବ୍ୟାପିଛି, ଏ ମହାମାରୀ ଏକ ଭୟଙ୍କର ରୂପ ନେଉଛି, ତାକୁ ରୋକିବା ପାଇଁ ରାଜ୍ୟ ସରକାର ଯେତେ ଗୁଡ଼ିଏ ପଦକ୍ଷେପ ନେଉଛନ୍ତି, କେନ୍ଦ୍ର ସରକାର ଯେତେ ଗୁଡ଼ିଏ ପଦକ୍ଷେପ ନେଉଛନ୍ତି, ତାଙ୍କୁ ଆମେ ସମ୍ମାନ ଦେବା, ସେ ନିୟମକୁ ମାନିବା।
ନିଶ୍ଚିତ ଭାବେ।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ ସିଧାସଳଖ ଭାବେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ସମଗ୍ର ଓଡ଼ିଶାବାସୀ ଆପଣ ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଯେଉଁ ସରପଞ୍ଚମାନେ ଆପଣମାନଙ୍କ ପାଇଁ କାମ କରୁଛନ୍ତି, ଆପଣଙ୍କ ପଞ୍ଚାୟତ କଥା ବୁଝୁଛନ୍ତି, କମ୍ ସେ କମ୍ ଆପଣ ତାଙ୍କୁ ସମ୍ମାନ ଦିଅନ୍ତୁ। ଯଦି ଆପଣ ସେମାନଙ୍କୁ ସମ୍ମାନ ଦେବେ, ପ୍ରଶଂସା କରିବେ, ସେମାନଙ୍କ ମନୋବଳ ବୃଦ୍ଧି ହେବ, ସରକାରୀ ବ୍ୟବସ୍ଥା ଆପଣଙ୍କ ଘରେ ପହଞ୍ଚିବ ଏବଂ କରୋନା ମହାମାରୀକୁ ମୁକାବିଲା କରିବା ଦିଗରେ ଆମେ ସମସ୍ତେ ସଫଳ ହେବା। ଯେଉଁଭଳି ଭାବେ ପୂର୍ବରୁ ଓଡ଼ିଶା ଥିଲା, ଓଡ଼ିଶାର 4.5 କୋଟି ଓଡ଼ିଆ ଯେଭଳି ଭାବେ ଚିରାଚରିତ ଢଙ୍ଗରେ କାମ କରୁଥିଲେ, ପରିବାର ଚଳାଉଥିଲେ, ଠିକ୍ ସେଇଭଳି ଭାବେ ସମଗ୍ର ଓଡ଼ିଶା ହସିବ।
ଶେଷରେ ଗୋଟିଏ ପଦରେ ମୁଁ ସମସ୍ତଙ୍କୁ ନିବେଦନ କରିବାକୁ ଚାହୁଁଛି ଯେ ଯେଉଁମାନେ ଆପଣଙ୍କ ପାଇଁ ଦିନ ରାତି କାମ କରୁଛନ୍ତି, କୋଭିଡ଼ ଯୋଦ୍ଧା ଆପଣଙ୍କ ସୁବିଧା ଅସୁବିଧାରେ ଛିଡ଼ା ହୋଇପାରୁଛନ୍ତି, ସେମାନଙ୍କୁ ସମ୍ମାନ ଜଣାଇବା ପାଇଁ ଆପଣ ଏ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବେ ସେୟାର କରନ୍ତୁ ଏବଂ ସେ ସରପଞ୍ଚମାନଙ୍କୁ ଆପଣ ଧନ୍ୟବାଦ ଜଣାଇବାକୁ ଯାଇ ଆପଣ ଆମ କମେଣ୍ଟ ବକ୍ସରେ ଧନ୍ୟବାଦ ମଧ୍ୟ ଜଣାନ୍ତୁ। ଯେଉଁମାନେ ଯେଉଁ ଅଞ୍ଚଳରୁ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ସ୍ଥାନୀୟ ସରପଞ୍ଚମାନଙ୍କୁ ଅନ୍ତତଃ ପକ୍ଷେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ତାଙ୍କ ନାଁଟି ଯଦି ଲେଖିକି ଆପଣ ସେମାନଙ୍କୁ ଧନ୍ୟବାଦ ଦେଇପାରିବେ, ତାହେଲେ ମୁଁ ଭାବୁଛି ସରପଞ୍ଚମାନଙ୍କର ମନୋବଳ ଆହୁରି ଅଧିକ ସୁଦୃଢ଼ ହୋଇପାରିବ। ସୁନୀଲ ବାବୁ।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା।
କାର୍ଯ୍ୟକ୍ରମ ପସନ୍ଦ ମଧ୍ୟ କରିବାକୁ ପଡ଼ିବ।
ଯେଉଁ କଥା ସୁଧାଂଶୁ ବାବୁ ଆପଣଙ୍କୁ କହିଲେ, ଅପିଲ କଲେ ଯେ ସରପଞ୍ଚ ମାନଙ୍କୁ ସମ୍ମାନ ଜଣାଇବାକୁ ହେଲେ ଆପଣଙ୍କୁ କମେଣ୍ଟ ବକ୍ସରେ ଆପଣ ଆପଣଙ୍କ ମୂଲ୍ୟବାନ ମତାମତ ଦିଅନ୍ତୁ, ତାଙ୍କୁ ସାଧୁବାଦ ଦିଅନ୍ତୁ ଏବଂ ଆପଣ ତାଙ୍କ ଫଟୋ ମଧ୍ୟ ଅପଲୋଡ଼ କରିପାରିବେ କମେଣ୍ଟ ବକ୍ସରେ। ଦର୍ଶକ ବନ୍ଧୁ, ଏହି କାର୍ଯ୍ୟକ୍ରମକୁ ଆପଣ ଅଧିକରୁ ଅଧିକ ସେୟାର କରନ୍ତୁ, କାରଣ ସମଗ୍ର ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବ। ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ପୁଣି ଆସନ୍ତାକାଲି ପ୍ରାଇମ୍ ଟାଇମ୍ରେ ଦେଖାବ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।